ଶୁଭମନ ଗିଲ୍ଙ୍କୁ ଆଇସିସି ଦେଲା ବଡ଼ ପୁରସ୍କାର। ବଡ଼ ବଡ଼ ମହାରଥୀଙ୍କୁ ପଛରେ ପକାଇ ପାଇଲେ ଏହି ସମ୍ମାନ। ଆଇସିସି ସେପ୍ଟେମ୍ବର 2023 ପାଇଁ ପ୍ଲେୟର ଅଫ୍ the month ଘୋଷଣା କରିଛି। ଏଥିରେ ଶୁଭମନ ଗିଲ୍ ମାସର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ ହୋଇଛନ୍ତି। ସାଥୀ ଖେଳାଳି ମହମ୍ମଦ ସିରାଜ ଏବଂ ଇଂଲଣ୍ଡ ଓପନର ଡେଭିଡ୍ ମଲାନଙ୍କୁ ପଛରେ ପକାଇ ଶୁଭମନ ଏହି ଟାଇଟଲ ହାସଲ କରିଛନ୍ତି। ସେପ୍ଟେମ୍ବର ମାସରେ ଶୁଭମନ 80ର ଉତ୍କୃଷ୍ଟ ବ୍ୟାଟିଂ ହାରରେ 480 ରନ୍ ସଂଗ୍ରହ କରିଥିଲେ। ସେପ୍ଟେମ୍ବରରେ ଖେଳାଯାଇଥିବା ଏସିଆ କପ୍ରେ ସେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏସିଆ କପ୍ରେ ସେ ବ୍ୟାଟିଂରେ ହାରାହାରି 75.5ରେ 302 ରନ୍ ସଂଗ୍ରହ କରିଥିଲେ। ଏହାପରେ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ର ଦୁଇଟି ମ୍ୟାଚ୍ରେ 178 ରନ୍ ସଂଗ୍ରହ କରିଥିଲେ। ଆଠ ଇନିଂସରେ ଶୁଭମନଙ୍କ ପ୍ରଦର୍ଶନ ରହିଥିଲା ଏହିପରି। ସେପ୍ଟେମ୍ବରରେ ଶୁଭମନ ଦୁଇଟି ଶତକ ମଧ୍ୟ ସ୍କୋର କରିଥିଲେ। ସେ ଏସିଆ କପ୍ରେ ବାଂଲାଦେଶ ବିପକ୍ଷରେ ଏବଂ ଦ୍ୱିତୀୟ ଓଡିଆଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଶତକ ହାସଲ କରିଥିଲେ। ଏହି ସମୟ ମଧ୍ୟରେ ଗିଲ୍ ତିନୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ସେପ୍ଟେମ୍ବରରେ ଖେଳାଯାଇଥିବା ଆଠଟି ଇନିଂସରେ ସେ ମାତ୍ର ଦୁଇଥର 50ରୁ କମ୍ ରନ୍ କରିଥିଲେ।